ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦିନ 11ଟା 30 ମିନିଟ୍ରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଆସିପାରେ ଖୁସି ଖବର। ଆଜି ସକାଳ 11ଟାରେ ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂଜା ପାଇଁ ବଜାରରେ ଜମୁଛି ଭିଡ଼। ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆଗାମୀ ଖରିଫ ମାର୍କେଟିଂ ଋତୁରେ ଓଡ଼ିଶାରେ ଧାନ କ୍ରୟ ସମ୍ବନ୍ଧୀୟ ପ୍ରସଙ୍ଗ ନେଇ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଖୁବ୍ ଶୀଘ୍ର ଦେଶର ବିଭିନ୍ନ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 4G network ସେବା ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 31 ଯାଏଁ ମାଗଣାରେ ମିଳିବ ବିଏସ୍ଏନ୍ଏଲ୍ 4G sim. ଚଣ୍ଡିଗଡ଼ରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ବିଏସ୍ଏନ୍ଏଲ୍ 4G ସେବା। କଟକ ମହାନଦୀ ଉପରେ ଆରମ୍ଭ ହେଲା ଭାସମାନ ରେଷ୍ଟୁରାଣ୍ଟ। ପର୍ଯ୍ୟଟକ ନେବେ ମଜା। ତେବେ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ମାତ୍ର ଆଠଟି ସିଟ୍ ବିଶିଷ୍ଟ କରାଯାଇଛି। ପରବର୍ତ୍ତୀ ସମୟରେ ଏହା ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ରାଜା ବଗିଚା ପରେ ବାଦାମବାଡ଼ି ଛକ ଫାଟିଲା ପାଣି ପାଇପ୍, ଭାସିଲା ରାସ୍ତା। ଆରିୟନ ମାମଲା, ଟ୍ୱିଟ୍ରେ ବିବାଦୀୟ ମନ୍ତବ୍ୟ ହେତୁ ଶାହରୁଖ ଖାଁ ଅଭିନୀତ ବିଜ୍ଞାପନ ବନ୍ଦ କଲା ବାଇଜୁସ୍। ଆସନ୍ତା 16ରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ସାଧାରଣ ନିର୍ବାଚନ ନେଇ ହେବ ମାନସ ମନ୍ଥନ। କରୋନା କାଳରେ ବଢ଼ିଛି ମାନସିକ ରୋଗୀଙ୍କ ସଂଖ୍ୟା। ମାନସିକ ଚାପରୁ ମୁକ୍ତି ପାଇଁ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ କେନ୍ଦ୍ରର ପ୍ରଶଂସା। ପୂଜାରେ ଗରମ ହୋଇଥାନ୍ତା ବାବୁଙ୍କ ପକେଟ୍, ସବୁ ସାରିଦେଲା ଭିଜିଲାନ୍ସ। ରାଜ୍ୟ ସରକାରଙ୍କ ତିନି ବଡ଼ ଅଧିକାରୀ ଗିରଫ। ମୋହନ ମାଝୀଙ୍କ ଗାଡ଼ିକୁ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ସୁପର ଡ୍ୟାନ୍ସ 4ର ବିଜେତା ହେଲେ ଫ୍ଲୋରିନା। ଟିକାକରଣ 95 କୋଟି ଟପିଲା, 100 କୋଟି ଲକ୍ଷ୍ୟ ହାସଲ ଖୁବ୍ ଶୀଘ୍ର। ଧୋନିଙ୍କ ଦମଦାର ଫିନିଶ, 4 ୱିକେଟରେ ଦିଲ୍ଲୀକୁ ହରାଇ ଫାଇନାଲ ଟିକେଟ୍ ହାତେଇଲା ଚେନ୍ନାଇ। ଓଡ଼ିଶାରେ ବି ଦେଖାଦେଇପାରେ କୋଇଲା ସଙ୍କଟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସ୍ଥିତି ଜଣାଇଲେ Utkal Chamber of Commerce and Industry Limited. Bureau report, Susambad Live.